ବର୍ତ୍ତମାନ ଏକ ବଡ଼ ଖବର, ଠକ ଦମ୍ପତିଙ୍କ ତିନୋଟି କାରକୁ ଜବତ କରିଛି ପୋଲିସ। ଗତକାଲି ଦୁଇଟି କାର ଜବତ ହୋଇଥିଲା ଏବଂ ଯେଉଁଭଳି ଭାବରେ ଆଜି ସୂଚନା ମିଳୁଛି, ହଂସିତା ଅନିଲ ମହାନ୍ତିଙ୍କ ତିନୋଟି କାରକୁ ଜବତ କରାଯାଇଛି, ଯେଉଁଥିରେ ମର୍ସିଡିଜ୍, ପୋର୍ସେ ଓ ଜାଗୁଆର ଜବତ କରିଛି ପୋଲିସ। ବର୍ତ୍ତମାନ ସମୟରେ ଆମେ କହିପାରିବା, କାରଣ ଲଗାତାର 5 ଦିନ ଧରି ଯେତେବେଳେ ପୋଲିସ ଚଢ଼ାଉ କରୁଛି ଏବଂ ବର୍ତ୍ତମାନ ସମୟରେ ତିନୋଟି କାରକୁ ଜବତ ହୋଇଥିବା ସୂଚନା ମିଳିଛି। ଠକ ଦମ୍ପତିଙ୍କର ବର୍ତ୍ତମାନ ତନାଘନା ଚାଲିଛି ଏବଂ ଏ ଖବରକୁ ନେଇ ଯଦି ବର୍ତ୍ତମାନ ଅପଡେଟ୍ ଦେଖିବା, ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ହଂସିକାଙ୍କର ତିନିଟି କାର୍ ଜବତ କରାଯାଇ ସାରିଛି। ପୂର୍ବରୁ ଆମେ ଗତକାଲି ଆପଣଙ୍କୁ ସୂଚନା ଦେଉଥିଲୁ, 1 କୋଟି ଉପରେ ଯେଉଁ କାର୍ ଥିଲା, ପାଖାପାଖି 1.5 କୋଟିରୁ ଅଧିକ ଟଙ୍କାର ଯେଉଁ କାର୍ଟି ଜବତ କରାଯାଇଥିଲା ଏବଂ ତା ସହିତ 7 କୋଟି ଟଙ୍କାର ଚାରିଟି ଫ୍ଲାଟ୍ ମଧ୍ୟ ଜବତ ହୋଇଥିଲା। ମାନେ ସୂଚନା ମିଳିଥିଲା, 4 କୋଟି ଟଙ୍କାର ଦୁଇଟି କାର୍ ମିଳିଥିଲା ଗତକାଲି ଏବଂ 7 କୋଟି ଟଙ୍କାର ଚାରିଟି ଫ୍ଲାଟ୍ ବି ଥିଲା ସାମ୍ନାକୁ ଆସିଥିଲା। ତା ସହିତ ସୁନା ରୂପା ଅଳଙ୍କାର କୋଟି ଯୋଉ ଲକ୍ଷାଧିକ ଟଙ୍କା ମଧ୍ୟ ତାଙ୍କର ଫ୍ଲାଟ୍ରୁ ଜବତ ହୋଇଥିଲା ଏବଂ ଆଜି ହଂସିକାଙ୍କର ଯଦି କହିବା, ତିନୋଟି କାରକୁ ଜବତ କରାଯାଇ ସାରିଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଛାନଭିନ ଯେତେ ବଢୁଛି, ସେମାନଙ୍କର ସମ୍ପତ୍ତି ତାଲିକା ସେତେ ଲମ୍ବିବାରେ ଲାଗିଛି। ବର୍ତ୍ତମାନ ସମୟରେ ତିନୋଟି କାର ଜବତ ହେଇଥିବା ସୂଚନା ମିଳୁଛି।
ନିହାତି ଭାବରେ ହଂସିତା ଏବଂ ଅନିଲ ମହାନ୍ତି, ଯାହାକୁ ନେଇ ଏବେ ଖୋଳତାଡ଼ କରୁଛି କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଜି ଉଭୟଙ୍କର ତିନୋଟି ଦାମୀ କାରକୁ ଜବତ କରିଛି ତଦନ୍ତକାରୀ ଟିମ୍। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଯେଉଁ ତିନୋଟି କାରକୁ ପୋଲିସ ଜବତ କରିଛି। ଇଏ ହେଉଛି ପୋର୍ସେ, ଯାହାର ଦାମ ରହୁଛି 3 କୋଟି ଟଙ୍କା। ତା ସହିତ ଆଉ ଗୋଟିଏ କାର ରହିଛି ମର୍ସିଡିଜ, ଯାହାର ଦାମ ରହୁଛି 1 କୋଟି 85 ଲକ୍ଷ ଟଙ୍କା। ତା ସହିତ ଗୋଟିଏ ଜାଗୁଆର, ଯାହାର ଦାମ ରହୁଛି କୋଟିଏ 20 ଲକ୍ଷ ଟଙ୍କା। ଏଇ ଯୋଉ ତିନୋଟି କାର ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ଏ ତିନୋଟି କାରରେ ବୁଲୁଥିଲେ କିମ୍ବା ମୌଜ କରୁଥିଲେ ହଂସିତା ଏବଂ ଅନିଲ ମହାନ୍ତି, ଯାହାକୁ ପୋଲିସ ଗିରଫ କରିଛି ଏବଂ ରିମାଣ୍ଡରେ ଆଣି ପୁଣି ଥରେ ଜେରା କରିଥିଲା ଏବଂ ଜେରା ବେଳେ ଏ ତିନୋଟି କାରର ସୁରାଗ ପାଇଥିଲା କମିଶନର ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ତିନୋଟି କାରକୁ ପୋଲିସ ଜବତ କରିସାରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ତିନୋଟି କାରର ନମ୍ବର ସମାନ ରହୁଛି। ଆପଣଙ୍କର ଦେଖିଥିବେ, ତାଙ୍କର ପ୍ରତି ଗାଡ଼ିର ନମ୍ବର ହେଉଛି 7777। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ କିଭଳି ଭାବରେ ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ଚଳୁଥିଲେ ଏବଂ ବିଶେଷ କରି ଏମାନେ କିଭଳି ଭାବରେ 2 ବର୍ଷ ମଧ୍ୟରେ କୋଟିପତି ହେଲେ, ସେ ସଂକ୍ରାନ୍ତରେ ପୋଲିସ ଏବେ ଖୋଳତାଡ଼ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଯୋଉ ତିନୋଟି ଗାଡ଼ି ସେମାନେ କିଣିଛନ୍ତି, ଏ ତିନୋଟି ଗାଡ଼ି 2022 ମସିହାରୁ 2024 ମସିହା ମଧ୍ୟରେ, ଅର୍ଥାତ୍ ମାତ୍ର 2 ବର୍ଷ ମଧ୍ୟରେ 5ରୁ 7 କୋଟି ଟଙ୍କାର ତିନୋଟି କାର୍ ସେମାନେ କିଣିଛନ୍ତି। ତେଣୁ ଏତେ ପରିମାଣ ଟଙ୍କା ସେମାନେ କୋଉଠୁ ଆଣିଲେ, ସେ ଟଙ୍କା ବାବଦରେ ଏ ପର୍ଯ୍ୟନ୍ତ ସେମାନେ କୌଣସି ତଥ୍ୟ ପୋଲିସକୁ ଦେଇପାରୁନାହାନ୍ତି, ଯାହାଫଳରେ ତିନୋଟି କାରକୁ ପୋଲିସ ଏବେ ଜବତ କରିଛି। ତା ସହିତ ସେମାନଙ୍କର ଇନକମ୍ ସୋର୍ସ କଣ ଥିଲା, ତାକୁ ନେଇ ପୋଲିସ ଛାନଭିନ କରୁଛି। ତା ସହିତ ସବୁଠୁ ବଡ଼ କଥା ହେଲା, ଏ ପର୍ଯ୍ୟନ୍ତ ଦୁଇ ଜଣ ଯାକ ପୋଲିସକୁ କହିପାରୁନାହାନ୍ତି ଯେ ସେମାନେ କିଭଳି ଠକୁଥିଲେ। ଅର୍ଥାତ୍ ପୋଲିସ ମଧ୍ୟ ଏବେ ବି କୋଉଠି ନା କୋଉଠି ଅନ୍ଧାରେ ବାଡି ବୁଲାଉଛି, କାହିଁକି ନା ଉଭୟ କିଭଳି ବଡ଼ ବଡ଼ିଆଙ୍କୁ ଠକୁଥିଲେ ଏବଂ କେଉଁ ତରିକାରେ ଠକୁଥିଲେ, ବ୍ଲାକମେଲ କରୁଥିଲେ ନା ଆଉ ମଧ୍ୟ କିଛି କାରଣ ପାଇଁ ଠକୁଥିଲେ, ଏ ତମାମ ଦିଗ ନେଇ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନି। ତେଣୁ ଉଭୟଙ୍କୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପୋଲିସ ଆଣିପାରେ ବୋଲି କୁଆଡେ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଲା, ଯେଉଁ କାର ଗୁଡ଼ିକର ଆମେ ଭିଜୁଆଲ ଦେଖାଉଛୁ ଦର୍ଶକମାନଙ୍କୁ, ଏ କାରର ଦାମ କୋଟି କୋଟି ଟଙ୍କା। ତେଣୁ ଏତେ ପରିମାଣରେ ସମ୍ପତ୍ତି ସେମାନେ କୋଉଠୁ ଆଣିଲେ, ବିଗତ 2 ବର୍ଷ ମଧ୍ୟରେ କିଭଳି କୋଟିପତି ହେଲେ, ଏ ସଂକ୍ରାନ୍ତରେ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଯେଉଁଭଳି ଭାବରେ ଠକ ଦମ୍ପତିଙ୍କର ତିନୋଟି କାରକୁ ଜବତ କରାଯାଇଛି, ବର୍ତ୍ତମାନ ହଂସିତା ଓ ଅନିଲ ମହାନ୍ତିଙ୍କର ଗତକାଲି ଆମେ ଦେଖିଛେ ଯେଉଁଭଳି ଭାବରେ ସମ୍ପତ୍ତି ଆକଳନ କରାଗଲା ଏବଂ ଚାରି ଚାରିଟି ଫ୍ଲାଟ୍ ଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି କାର୍ ମଧ୍ୟ ଜବତ କରାଯାଇଥିଲା, ଯାହାର ଦାମ 4 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଇଥିଲା। ଏବଂ ଆଜି ଯଦି ସମୁଦାୟ କହିବା, ବର୍ତ୍ତମାନ ସମୟରେ ତିନୋଟି କାର୍ ଜବତ କରାଯାଇଛି ହଂସିତା ଓ ଅନିଲ ମହାନ୍ତିଙ୍କ ଠାରୁ ଏବଂ ଏହି କାର୍ ଭିତରେ ମର୍ସିଡିଜ୍ ରହିଛି, ପୋର୍ସେ ରହିଛି, ଜାଗୁଆର ରହିଛି।